ମହାସିନ୍ଧୁତୀରେ ମହାନନ୍ଦକନ୍ଦಂ ପ୍ରଳମ୍ବାରି ଦେବୀ ସୁଭଦ୍ରା ସମତಂ ବସନ୍ତଂ ବୈକୁଣ୍ଠେ ସଦାହಂ ତମାଦ୍ୟଂ ଜଗନ୍ନାଥ ଦେବಂ ଶରଣଂ ପ୍ରପଦ୍ୟେ। ଶ୍ରୀକ୍ଷେତ୍ର ପାବନ କ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ ଅଧିଷ୍ଠିତ ହୋଇ ମାନବୀୟ ଲୀଳାକୁ ପରିପ୍ରକାଶ କରୁଥିବା ସେହି ଓଙ୍କାର ରୂପୀ ପରଂ ବ୍ରହ୍ମ ଦାରୁ ବ୍ରହ୍ମ ପୁରୁଷୋତ୍ତମ କେତେ ସମ୍ପର୍କରେ ବନ୍ଧା ହୋଇଛନ୍ତି ଏବଂ ସେହି ଭାବର ଡୋରିରେ ବନ୍ଧା ହୋଇ ମହାପ୍ରଭୁ ପ୍ରତ୍ୟେକ ବର୍ଷ ଗୁଣ୍ଡିଚା ମାଙ୍କ ପାଖକୁ ଯାଇଥାନ୍ତି ରଥାରୂଢ଼ ହୋଇ। ଏବଂ ଯେତେବେଳେ ଗୁଣ୍ଡିଚା ମାଙ୍କ ପାଖରୁ ନବଦିନାତ୍ମକ ଯାତ୍ରା ସାରି ଫେରି ଆସିଥାନ୍ତି ବାହୁଡ଼ା ଦଶମୀ ଦିନ, ସେତେବେଳେ ମହାପ୍ରଭୁଙ୍କର ଆଉ ଗୋଟିଏ ମାନବୀୟ ଲୀଳାର ପରିପ୍ରକାଶ ହୁଏ। ରଥ ଅଟକି ଯାଏ ବଳଗଣ୍ଡି ପାଖରେ ଥିବା ତାଙ୍କର ସେହି ମାଉସୀ ମା, ମାଉସୀ ମାର ଗେହ୍ଲା ପୁଅ ଭାବରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଅଟକି ଯାଏ ଏବଂ ମାଉସୀ ମା ହାତରୁ ସେହି ସ୍ନେହ ବାତ୍ସଲ୍ୟ ବିଜଡ଼ିତ ପୋଡ଼ ପିଠା ଖାଇ ମହାପ୍ରଭୁଙ୍କର ରଥ ଶ୍ରୀମନ୍ଦିର ଅଭିମୁଖେ ଛୁଟି ଚାଲିଥାଏ। ତେବେ ଏ ମାଉସୀ ମା, ମା ଅର୍ଦ୍ଧାଶିନୀ, ସେ କିଏ? କାହିଁକି ତାଙ୍କର ନାମ ହେଇଛି ଅର୍ଦ୍ଧାଶିନୀ ଏବଂ ନିର୍ଗୁଣ ବ୍ରହ୍ମ ସ୍ୱୟଂ ମହାପ୍ରଭୁଙ୍କର ସେ କିପରି ମାଉସୀ ମା ହେଲେ, ସେ ସମ୍ପର୍କରେ ଆମେ ଜାଣିବା ଏବଂ ମାଉସୀ ମାଙ୍କର ସେହି ପୋଡ଼ ପିଠା ଅର୍ପଣର କଥା ଆମେ ଜାଣିବା। ଯଦି ବା କୁହାଯାଏ, ନାସ୍ତି ଯଦ୍ୟପି ପୂର୍ଣ୍ଣସ୍ୟ ସ୍ନାନ ଶୌଚାଦିକ କ୍ରିୟା, ଯଥା ଜୀବେ ତଥା ଦେବେ ପୁମାନ ବି ଚିନ୍ତୟେତ୍। ମହାପ୍ରଭୁ ସ୍ୱୟଂ ନିର୍ଗୁଣ ନିରାକାର ବ୍ରହ୍ମ, ତାଙ୍କର କେହି ନାହାନ୍ତି, ମାତ୍ର ସମସ୍ତେ ଅଛନ୍ତି, କାରଣ ସେହି ଭାବର ଡୋରିରେ ସେ ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରରେ ସେ ଯେତେବେଳେ ଅବସ୍ଥାନ କରିଛନ୍ତି ପୂର୍ଣ୍ଣ ଅବତାରୀ ଭାବରେ, ସେତେବେଳେ ତାଙ୍କର ଅଜା ଘର ବୋଲି ସିଦ୍ଧ ବଳରାମ ଜୀଉ ଯିଏ ଅଛନ୍ତି ବକୁଳ ବନ ମଧ୍ୟରେ, ସେ ହେଉଛନ୍ତି ତାଙ୍କର ଅଜା। ଗୁଣ୍ଡିଚା ରାଣୀ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ ତାଙ୍କର ପିତାମାତାଙ୍କର ଆଖ୍ୟା ଦେଇ ପ୍ରତ୍ୟେକ ବର୍ଷ ଦେବ ଦୀପାବଳି ସମୟରେ ତାଙ୍କର ଶ୍ରାଦ୍ଧ ପିଣ୍ଡ ଦାନ କରିଥାନ୍ତି। ଏବଂ ସେହିପରି ଭାବରେ ଆଉ ଗୋଟିଏ ସମ୍ପର୍କ ହେଉଛନ୍ତି ମା ମାଉସୀ ମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଉସୀ ମା ହେଉଛନ୍ତି ଦେବୀ ଅର୍ଦ୍ଧାଶିନୀ, ଯିଏ ଅଛନ୍ତି ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡରେ। ତାଙ୍କୁ ବଡ଼ ଦାଣ୍ଡର ଅଧିଷ୍ଠାତ୍ରୀ ଠାକୁରାଣୀ ବୋଲି ମଧ୍ୟ କୁହାଯାଏ ଏବଂ ତାଙ୍କର ଅନ୍ୟ ଏକ ନାମ ହେଉଛି ଅର୍ଦ୍ଧ ଶୋଷିଣୀ ଦେବୀ ବା ଅର୍ଦ୍ଧ ଆସିନୀ ଦେବୀ। ସୃଷ୍ଟିର ଆଦ୍ୟ କାଳରେ ମହାପ୍ରଳୟରେ ଯେତେବେଳେ ସମଗ୍ର ସୃଷ୍ଟି ପ୍ଲାବିତ ହୋଇଥାଏ, ସେ ସେହି ପ୍ରଳୟ ବର୍ଦ୍ଧିତ ଜଳରୁ ଅର୍ଦ୍ଧେକ ଶୋଷଣ କରିଥାନ୍ତି ବୋଲି ତାଙ୍କର ଅନ୍ୟ ନାମ ହେଉଛି ଅର୍ଦ୍ଧ ଶୋଷଣୀ ଦେବୀ। ଏବଂ ବଡ଼ଦାଣ୍ଡ ମଧ୍ୟରେ ଯେଉଁ ନଦୀ ଲୁପ୍ତ ହୋଇଯାଇଛି, କୁହାଯାଏ ବଡ଼ଦାଣ୍ଡ ମଧ୍ୟ ଦେଇ ପ୍ରଥମେ ପୂର୍ବରୁ ମାଳିନୀ ନଈ ଓ ବଡ଼ ନଈ ଏବଂ ପାର୍ଶ୍ୱରେ ହାତୀ ଗାଧୁଆ ନଦୀର ଗୋଟିଏ ଗଣ୍ଡ ଥିଲା ଏବଂ ସେହି ଲୁପ୍ତ ନଦୀ ଯାହା ଏବେ ସେହି ନାହିଁ ବଡ଼ଦାଣ୍ଡ, କାରଣ ବଡ଼ଦାଣ୍ଡ କଂକ୍ରିଟ ହୋଇଯାଇଛି, ସେହି ଲୁପ୍ତ ନଦୀର ପାର୍ଶ୍ୱରେ ରହି ଶ୍ରୀକ୍ଷେତ୍ର ମଧ୍ୟକୁ ବନ୍ୟା ଜଳ ପ୍ରବେଶ ନ କରାଇ ଦେବା ପାଇଁ ଏବଂ ସେହି ଶ୍ରୀକ୍ଷେତ୍ରକୁ ଜଗି ରହିଥିବାରୁ ଏହି ଦେବୀ ଅର୍ଦ୍ଧାଶିନୀ ନାମରେ ପରିଚିତା। ତେଣୁ ମା ଅର୍ଦ୍ଧାଶିନୀ ହେଉଛନ୍ତି ଅହಂ ଜଗତଃ ପ୍ରଭବ ପ୍ରଳୟସ୍ତଥା, ସମଗ୍ର ଜଗତର ପ୍ରଭବ ଏବଂ ପ୍ରଳୟର କାରଣ। ବଡ଼ଦାଣ୍ଡରେ ଅଛନ୍ତି ବିଦ୍ୟମାନ ସେହି ମା ଅର୍ଦ୍ଧାଶିନୀ, ଯାହାଙ୍କୁ ଅର୍ଦ୍ଧାଶିନୀ, ଅର୍ଦ୍ଧ ଶୋଷଣୀ ଏବଂ ଅର୍ଦ୍ଧ ଆସିନୀ, କାରଣ ଅର୍ଦ୍ଧ ଅବସ୍ଥାରେ ସେ ଦଣ୍ଡାୟମାନ, ଅର୍ଦ୍ଧ ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି ବୋଲି ତାଙ୍କର ଅନ୍ୟ ନାମ ମଧ୍ୟ ଅର୍ଦ୍ଧ ଆସିନୀ ବା ଅର୍ଦ୍ଧାସନୀ। ଏବଂ ମନ୍ଦିରର ଉଚ୍ଚତା ହେଉଛି ମାଙ୍କର 25 ହାତ। ବଡ଼ଦାଣ୍ଡର ମଧ୍ୟଭାଗରେ ଶ୍ରୀମନ୍ଦିରରୁ ପ୍ରାୟ 1.5 କିଲୋମିଟର ଦୂରରେ ମା ଅର୍ଦ୍ଧାଶିନୀଙ୍କର ମନ୍ଦିର, ଯାହା ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ ଘର ନାମରେ ପ୍ରସିଦ୍ଧ। ପ୍ରଳୟ କାଳରେ ସମୁଦ୍ରର ଅର୍ଦ୍ଧେକ ଜଳକୁ ସେ ଶୋଷଣ କରିକି ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିଲେ। ସେହିପରି ଭାବରେ ବଳଗଣ୍ଡି ଛକ ନିକଟରେ ଏହି ମନ୍ଦିର ଅଛି ଏବଂ ଯେତେବେଳେ ଠାକୁରମାନେ ଫେରି ଆସନ୍ତି, ବାହୁଡ଼ା ଯାତ୍ରା କରି ସିଂହଦ୍ୱାର ଅଭିମୁଖେ ଯାଇଥାନ୍ତି, କିଛି ସମୟ ଏହି ମାଉସୀ ମାଙ୍କ ପାଖରେ ରହି ମାଉସୀ ମାର ଦୁଃଖ ସୁଖ ପଚାରି ମାନବୀୟ ଲୀଳାର ପରିପ୍ରକାଶ କରିଥାନ୍ତି ଏବଂ ସେତେବେଳେ ମାଉସୀ ମା ବାତ୍ସଲ୍ୟ ମମତା ବିଜଡ଼ିତ ହୋଇ ଠାକୁର।
ଠାକୁରମାନଙ୍କୁ ପୋଡ଼ପିଠା ଦେଇଥାଏ। ପୋଡ଼ପିଠା ଖାଇ ମହା ଆନନ୍ଦରେ ଠାକୁରମାନେ ଲେଉଟି ଆସିଥାନ୍ତି ସିଂହଦ୍ୱାର ପାଖକୁ। ପୂର୍ବରୁ ଯେତେବେଳେ ଦଇତାପଡ଼ା ସାହି ପାର୍ଶ୍ୱରେ ଏହି ମନ୍ଦିର ବହୁ ପ୍ରାଚୀନ କାଳରୁ ଅଛି ଏବଂ ମା ଅର୍ଦ୍ଧାଶିନୀ ମଧ୍ୟ ଦଇତାମାନଙ୍କର ଇଷ୍ଟଦେବୀ ନାମରେ ନାମିତା। କେଶରୀ ବଂଶୀୟ ରାଜାଙ୍କ ସମୟରେ ତା ମାଙ୍କର ମନ୍ଦିର ନିର୍ମିତ ହୋଇଛି। କୃଷ୍ଣ ପ୍ରସ୍ତର ନିର୍ମିତ ଦ୍ୱିଭୁଜା ରମଣୀୟ ବିଗ୍ରହ, ଅତି ସୁନ୍ଦର ଭାବରେ ମାଙ୍କର ବିଗ୍ରହ ରହିଛି। ଦୁଇ ପାର୍ଶ୍ୱରେ ପାର୍ଶ୍ୱଦେବୀ ଭାବରେ ଛାୟା ଓ ମାୟା ଅଛନ୍ତି ଏବଂ ମାଙ୍କର ଯେଉଁ ପ୍ରସ୍ତର ବିଗ୍ରହ ଅଛି, ସେହି ମୂର୍ତ୍ତିର କଟି ଦେଶରୁ ଆଚ୍ଛାଦିତ କରି ଦେବୀ ସୁଭଦ୍ରାଙ୍କର ମୁଖାଟିଏ ଛାପି ଦିଆଯାଇଛି। ତେଣୁ ମନରେ ମା ଅର୍ଦ୍ଧାଶିନୀଙ୍କର ମୂର୍ତ୍ତିର ଶ୍ରୀମୁଖ ମା ସୁଭଦ୍ରାଙ୍କର ଭ୍ରମ ସୃଷ୍ଟି କରିଥାଏ। ମନ୍ଦିରର ଜଗମୋହନରେ ମହାଲକ୍ଷ୍ମୀ ଅଛନ୍ତି, ହନୁମାନ ଅଛନ୍ତି, ପଞ୍ଚମୁଖୀ ହନୁମାନ ଅଛନ୍ତି, ଦଶାବତାର ମୂର୍ତ୍ତି ଅଛନ୍ତି, ଗଣେଶ, ନୃସିଂହ, ଦଶ ମହାବିଦ୍ୟା ଏବଂ ଆଉ ଗୋଟିଏ ସ୍ୱତନ୍ତ୍ର ବିଶେଷତ୍ୱ ହେଉଛି ମା ଅର୍ଦ୍ଧାଶିନୀଙ୍କ ମନ୍ଦିରରେ ରାଧାକୃଷ୍ଣ ଅର୍ଦ୍ଧ ଆସନରେ ବସି ଜଣେ ଅନ୍ୟ ଜଣଙ୍କର ଗୋଡ଼ରେ ପରସ୍ପରକୁ ଛନ୍ଦିଛନ୍ତି, ଯାହା ତାଙ୍କର ମହାରସ ରସାଭାବକୁ ବୁଝାଇଥାଏ। କାରଣ ସେ ହେଉଛନ୍ତି ରସରାସେଶ୍ୱର ଏବଂ ରସରାସେଶ୍ୱରୀ। ମହାଦେବ ପାର୍ବତୀଙ୍କୁ ମଧ୍ୟ କୋଳରେ ବସାଇବାର ଦୃଶ୍ୟ ପ୍ରତୀୟମାନ ହୁଏ। କାଳୀ, ଦୁର୍ଗା ଏ ସମସ୍ତ ଦେବଦେବୀ ମାଙ୍କର ମନ୍ଦିର ମଧ୍ୟରେ ଅଛନ୍ତି ଏବଂ ରାମାଭିଷେକର ମୂର୍ତ୍ତି ମଧ୍ୟ ରହିଛନ୍ତି। ନବଗ୍ରହ ବିଦ୍ୟମାନ ଅଛନ୍ତି। ରାମଙ୍କର ଅଭିଷେକ ସମୟର ଚିତ୍ର ପ୍ରତିମା ମଧ୍ୟ ମାଙ୍କ ଅର୍ଦ୍ଧାଶିନୀଙ୍କ ମନ୍ଦିରରେ ଦେଖିବାକୁ ମିଳିଥାଏ। ସକାଳ ସନ୍ଧ୍ୟାରେ ବାଳଭୋଗ ହୁଏ। ମା ବନ ଦୁର୍ଗା ମନ୍ତ୍ରରେ ନିତ୍ୟ ପୂଜିତ ହୋଇଥାନ୍ତି। ସେ ହେଉଛନ୍ତି ପରମ ବୈଷ୍ଣବୀ। ଶାରଦୀୟ ଷୋଡ଼ଶୋପଚାର ପୂଜା ସେଥିପାଇଁ ଏଠାରେ କରାଯାଏ ନାହିଁ, କାରଣ ମା ଯେହେତୁ ପରମ ବୈଷ୍ଣବୀ ଏବଂ ଶ୍ରୀ ବିଷ୍ଣୁଙ୍କର ସେ ହେଉଛନ୍ତି ଶକ୍ତି, ତେଣୁ ତାଙ୍କୁ ଷୋଡ଼ଶୋପଚାର ପୂଜା ଶାକ୍ତ ବିଧି ଅନୁଯାୟୀ କରାଯାଏ ନାହିଁ। କେବଳ ନୃସିଂହ ଚତୁର୍ଦ୍ଦଶୀ ଦିନ ମା ଅର୍ଦ୍ଧାଶିନୀଙ୍କର ଜଳାଶାୟୀ ଉତ୍ସବ ବା ଜଳାଭିଷେକ ଉତ୍ସବ ମହାସମାରୋହରେ ଏଠି କରାଯାଏ। ଏଥିରୁ ଜଣାଯାଏ ଯେ ମା ଅର୍ଦ୍ଧାଶିନୀ ହେଉଛନ୍ତି ଆଦ୍ୟ ଶକ୍ତି ପରଂ ବ୍ରହ୍ମ ସ୍ୱରୂପିଣୀ। ତାଙ୍କୁ ମଧ୍ୟ କୁହାଯାଏ ସେ ହେଉଛନ୍ତି ଗୁଣ୍ଡିଚା ମନ୍ଦିରର ଯଜ୍ଞ ନୃସିଂହଙ୍କ ଶକ୍ତି, ଯଜ୍ଞ ବେଦୀର ଯଜ୍ଞର ଯୂପ ଶକ୍ତି। ଯେତେବେଳେ ଠାକୁରମାନେ ପ୍ରଥମେ ଆବିର୍ଭାବ ହୋଇଥିଲେ ଯଜ୍ଞ ନୃସିଂହଙ୍କ ସ୍ୱରୂପରେ, ସେହି ଯଜ୍ଞନାଥ ପରବର୍ତ୍ତୀ କାଳରେ ଜଗନ୍ନାଥ ନାମରେ ନାମିତ ହେଲା ବୋଲି ଶାସ୍ତ୍ରରେ କୁହାଯାଇଛି। ସେହି ଯଜ୍ଞ ବେଦୀ, ଆଡ଼ପ ବେଦୀ, ମହାବେଦୀର ମା ହେଉଛନ୍ତି ଯୂପ ଶକ୍ତି। ମା ଅର୍ଦ୍ଧାଶିନୀ ହେଉଛନ୍ତି ଦୁଇ ଭୁଜା, ଦୁଇ ଭୁଜା ରମଣୀୟ ମୂର୍ତ୍ତି। ମାଙ୍କର ଅତି ସୁନ୍ଦର ରୂପ ମା ସୁଭଦ୍ରାଙ୍କର ଭ୍ରମ ସୃଷ୍ଟି କରିଥାଏ। ଗୋଟିଏ ହସ୍ତରେ ମାଳା ଏବଂ ଅନ୍ୟ ହସ୍ତରେ ଅଭୟ ମୁଦ୍ରା, ଅର୍ଦ୍ଧ ଦଣ୍ଡାୟମାନ ଅବସ୍ଥାରେ ମା ବିଦ୍ୟମାନ ଅଛନ୍ତି। ତେବେ ମା ଅର୍ଦ୍ଧାଶିନୀ ହେଉଛନ୍ତି ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପର ଯଜ୍ଞ ଶକ୍ତି। ତେଣୁ ମା ଅର୍ଦ୍ଧାଶିନୀଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଉସୀ ମା କହିବା ପଛରେ ଦୁଇଟି କାରଣ ବିଶେଷତଃ ଭାବେ ରହିଛି ବୋଲି ଆମେ କହିପାରିବା। ପ୍ରଥମତଃ ହେଉଛି, ଯେହେତୁ ମା ଅର୍ଦ୍ଧାଶିନୀ ପ୍ରଳୟ କାଳରେ ସମୁଦ୍ରର ଜଳକୁ ଶୋଷଣ କରି ସମଗ୍ର ସୃଷ୍ଟିକୁ ରକ୍ଷା କରିଥିଲେ, ତେଣୁ ଏ ସମଗ୍ର ସୃଷ୍ଟିର ରକ୍ଷାକାରିଣୀ ଭାବରେ ସେ ସମଗ୍ର ଦେବତାଙ୍କର ଉପାସ୍ୟ, ସମଗ୍ର ଦେବଦେବୀଙ୍କର ସେ ହେଉଛନ୍ତି ମା, ଏ ସୃଷ୍ଟିର ହେଉଛନ୍ତି ମା। ତେଣୁ ମହାପ୍ରଭୁଙ୍କର ସେ ମା ସମ ମାଉସୀ, ମାଉସୀକୁ ମାତୃତୁଲ୍ୟ ବୋଲି କୁହାଯାଏ। ତେଣୁ ମା ଯେହେତୁ ଗୁଣ୍ଡିଚା ରାଣୀଙ୍କୁ ମହାପ୍ରଭୁ ମାନବୀୟ ଲୀଳାର ଆଧାରରେ ତାଙ୍କୁ ମାଙ୍କର ଆଖ୍ୟା ଦେଇଛନ୍ତି ଗୁଣ୍ଡିଚା ରାଣୀଙ୍କୁ, ତେଣୁ ଏଠି ମାଉସୀ ଅର୍ଦ୍ଧାଶିନୀ ମାଉସୀ ମା ନାମରେ ପରିଚିତା। ସେଥିପାଇଁ ସେ ମାଉସୀ ମାର ବାତ୍ସଲ୍ୟ ରୂପକୁ ପରିପ୍ରକାଶ କରିବା ନିମିତ୍ତ ମାଉସୀ ମାର ଗେହ୍ଲା ପୁଅ ଭାବରେ ଏବଂ ସନ୍ତାନ ଭାବରେ ତିନି ଠାକୁର ଦାରୁ ବ୍ରହ୍ମ ଯେତେବେଳେ ବାହୁଡ଼ି ଆସିଥାନ୍ତି, ସେତେବେଳେ ମାଉସୀ ମାକୁ ଟିକିଏ ଦେଖି ତାର ଦୁଃଖ ସୁଖ ପଚାରି, ଯେଭଳି ଭାବରେ ଗୋଟିଏ ଓଡ଼ିଆ ଚଳଣି, ଓଡ଼ିଆ ଚଳଣିରେ ମାଟିଏ ମାଉସୀଟିଏ ତା ସନ୍ତାନମାନଙ୍କୁ କୋଳେଇ ନିଏ, ସ୍ନେହରେ ଖୁଆଇ ଦିଏ, ସେହିପରି ମହାପ୍ରଭୁଙ୍କର ଯେହେତୁ ପୋଡ଼ପିଠା ଅତ୍ୟନ୍ତ ପ୍ରିୟ, କାରଣ ମା ଲକ୍ଷ୍ମୀ ସାନ୍ତାଣୀ ପ୍ରତ୍ୟହ ସକାଳ ଧୂପ ଏବଂ ବିଭିନ୍ନ ପ୍ରକାର ଧୂପ ପରେ ମହାପ୍ରଭୁଙ୍କ ପାଇଁ ମନ ଲାଖି ପୋଡ଼ପିଠା ବାଢ଼ି ଦେଇଥାନ୍ତି। ତେଣୁ ମାଉସୀ ମା ମଧ୍ୟ ତାର ସନ୍ତାନମାନଙ୍କର ମନ କଥା ଜାଣି ପୋଡ଼ପିଠା ଅର୍ପଣ କରିଦିଏ ଠାକୁରମାନଙ୍କୁ ଏବଂ ରଥ ଉପରେ ସେଥିପାଇଁ ଏ ପୋଡ଼ ପିଠାକୁ ଭୋଗ କରାଯାଏ। ଏବଂ ଆଉ ଗୋଟିଏ କାରଣ ରହିଛି ଯେ ମା ଅର୍ଦ୍ଧାଶିନୀ ଯେ ହେଉଛନ୍ତି ଯେହେତୁ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପର ଯଜ୍ଞ ଶକ୍ତି ବା ଜୁପ ଶକ୍ତି, ମହାପ୍ରଭୁ ଯେତେବେଳେ ଦାରୁ ବ୍ରହ୍ମ ସ୍ୱରୂପରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରଥମେ ସେଠାରେ ତାଙ୍କର ବିଗ୍ରହ ନିର୍ମାଣ କାର୍ଯ୍ୟ କରାଗଲା, ପରବର୍ତ୍ତୀ କାଳରେ ତାଙ୍କୁ ଶ୍ରୀମନ୍ଦିର ପ୍ରତିଷ୍ଠା ପୂର୍ବରୁ ହୁଏତ ମା ଅର୍ଦ୍ଧାଶିନୀଙ୍କ ମନ୍ଦିରରେ ଆଣି କିଛି କାଳ ପାଇଁ ରଖାଯାଇଥିଲା। ଏବଂ ଯେହେତୁ ସେ ନିଜେ ହେଉଛନ୍ତି ଆଡ଼ପ ମଣ୍ଡପର ଶକ୍ତି, ତେଣୁ ମାଉସୀ ମା ନାମରେ କଥିତା। ଯଦିଓ ପୌରାଣିକ ଏବଂ ଐତିହାସିକ ମତଭେଦ ଅନୁଯାୟୀ ଗୁଣ୍ଡିଚା ରାଣୀଙ୍କୁ ଗୁଣ୍ଡିଚା ରାଣୀଙ୍କ ନାମ ଅନୁସାରେ ଗୁଣ୍ଡିଚା ଯାତ୍ରା ଏବଂ ଗୁଣ୍ଡିଚା ମନ୍ଦିର ହୋଇଛି କି ନାହିଁ, ଏବଂ ଚୋଡ଼ଗଙ୍ଗ ଦେବଙ୍କର ରାଣୀ ପାଟରାଣୀ ତାଙ୍କର ନାଁ ହେଉଛି ଗୋଣ୍ଡଚୋଡ଼, ତାଙ୍କ ନାମ ଅନୁଯାୟୀ ମଧ୍ୟ ଗୁଣ୍ଡିଚା ଯାତ୍ରା ଏବଂ ଗୁଣ୍ଡିଚା ମନ୍ଦିର ହୋଇଛି ବୋଲି କେତେକ ମତ ପ୍ରକାଶ କରିଥାନ୍ତି। କିନ୍ତୁ ମାଉସୀ ଅର୍ଦ୍ଧାଶିନୀଙ୍କୁ ନେଇ କୌଣସି ପ୍ରକାର ମତଭେଦ ନାହିଁ, କାରଣ ସେ ହେଉଛନ୍ତି ବହୁ ପ୍ରାଚୀନ କାଳରୁ ଉପାସିତା, ସ୍ୱୟଂ ସୁଭଦ୍ରାଙ୍କର, ଦେବୀ ସୁଭଦ୍ରାଙ୍କର ମୁଖାକୁ ଧାରଣ କରିଛନ୍ତି। ମା ହେଉଛନ୍ତି ଆଦ୍ୟା ଶକ୍ତି ଭବାନୀ। ତେଣୁ ଯେତେବେଳେ ବାହୁଡ଼ା ଯାତ୍ରା ସମୟରେ ଠାକୁରମାନେ ଲେଉଟି ଆସିଥାନ୍ତି, ସେତେବେଳେ ଏହି ମନ୍ଦିରରୁ ପୋଡ଼ ପିଠା ଭୋଗ କରାଯାଏ ଏବଂ ଅଟା, ଛେନା, ଗୋଲମରିଚ ବିଭିନ୍ନ ପ୍ରକାର ଉପାଦାନରେ ସୁସ୍ୱାଦୁ ପୋଡ଼ପିଠା ମାଉସୀ ମା ଲାଗି କରିଥାନ୍ତି ତାର ସନ୍ତାନମାନଙ୍କ ପାଇଁ। ଏବଂ ଯେହେତୁ କୌଣସି ନୈବେଦ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଠାକୁରମାନଙ୍କୁ ପୋଡ଼ିକି ଦିଆଯାଏ ନାହିଁ, ତେଣୁ ଗୋଟେ ସ୍ୱତନ୍ତ୍ର ଧରଣର ଭାବରେ ଏହି ପୋଡ଼ପିଠା ପ୍ରସ୍ତୁତ କରାଯାଏ। ବଂଶାନୁକ୍ରମିକ ଭାବରେ ସେବକମାନେ ରହିଛନ୍ତି ମା ଅର୍ଦ୍ଧାଶିନୀଙ୍କ ମନ୍ଦିରରେ। ଏହି ସ୍ୱତନ୍ତ୍ର ନୀତି ସମ୍ପାଦନ କରିବା ପାଇଁ ବାହୁଡ଼ା ଯାତ୍ରା ଦିନ ଯେତେବେଳେ ତିନି ଠାକୁରଙ୍କର ରଥ ଆସି ବଳଗଣ୍ଡି ପାଖରେ ମାଉସୀ ମାଙ୍କର ମନ୍ଦିର ପାଖରେ ଅଟକିଯାଏ, ପୂର୍ବରୁ ସେମାନେ ପ୍ରସ୍ତୁତ କରିଥିବା ସେହି ସ୍ୱତନ୍ତ୍ର ପୋଡ଼ପିଠାକୁ ଠାକୁରମାନଙ୍କ ପାଖରେ ଲାଗି କରାଇଥାନ୍ତି। ଛେନା, ଲବଙ୍ଗ, ପାନମଧୁରୀ, ଗୁଜୁରାତି ଏସବୁରେ ଗୋଟିଏ ସ୍ୱତନ୍ତ୍ର ପ୍ରକାର ଆଣ ପ୍ରସ୍ତୁତ କରାଯାଇ ତାକୁ ଭଲ ଭାବରେ ଚୁଲିରେ କଦଳୀ ପତ୍ରରେ ସିଝାଇ ଦିଆଯାଏ ଏବଂ ତାହା ଥଣ୍ଡା ହେଲା ପରେ ତାକୁ ଶୁଦ୍ଧ ଦେଶୀ ଘିଅରେ ଛାଣି ଠାକୁରମାନଙ୍କ ପାଇଁ ସ୍ୱତନ୍ତ୍ର ଧରଣର ପୋଡ଼ପିଠା ପ୍ରସ୍ତୁତ କରାଯାଏ ମାଉସୀ ମା ଅର୍ଦ୍ଧାଶିନୀଙ୍କ ମନ୍ଦିରରେ। ଏବଂ ମା ମନ ଜାଣି ସତେ ଯେପରି ଠାକୁରମାନଙ୍କୁ ଏହି ପୋଡ଼ପିଠା ଲାଗି କରାଇଥାନ୍ତି, ଯାହା ବାହୁଡ଼ା ଯାତ୍ରାର ଗୋଟିଏ ସ୍ୱତନ୍ତ୍ର ବିଧି ରହିଛି। ଆଷାଢ଼ ଶୁକ୍ଳ ଦଶମୀ, ବାହୁଡ଼ା ଦଶମୀ ଦିନ ଠାକୁରମାନଙ୍କୁ ମାଉସୀ ମା ଅର୍ଦ୍ଧାଶିନୀଙ୍କ ତରଫରୁ ଏହି ପୋଡ଼ପିଠା ଲାଗି କରାଯାଏ। ଦଇତା ଉପାସିତା ଗ୍ରାମଦେବୀ ହେଉଛନ୍ତି ସେ ସ୍ୱୟଂ ଯୋଗମାୟା ତ୍ରିପୁରା କାତ୍ୟାୟିନୀ। ସୃଷ୍ଟି ସ୍ଥିତି ପ୍ରଳୟ ଶକ୍ତିରେ ଏକା ଛାୟକ ନାସ୍ୟ ଭୁବନାନି ବିଭର୍ତ୍ତି ଦୁର୍ଗା। ମା ସୁଭଦ୍ରାଙ୍କର ମୁଖ ତାଙ୍କ ମୁଖରେ ଚାପି ଦେବାର କାରଣ ହେଉଛି ମା ସୁଭଦ୍ରାଙ୍କୁ ମଧ୍ୟ ଆଦ୍ୟାଶକ୍ତି ଭଗବତୀ ପରାତ୍ପରା ଭାବରେ ନାମିତ କରାଯାଇଛି। ଯଦିଓ ଶ୍ରୀଜଗନ୍ନାଥୀୟ ପରମ୍ପରାରେ ଦେବୀ ସୁଭଦ୍ରା ଅଗ୍ରଜ ବଳଭଦ୍ର ଦେବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଗିନୀ ଭାବରେ ଆରାଧିତା ହେଉଛନ୍ତି, ତଥାପି ତାଙ୍କୁ ଦେବୀ ଭାଗବତ ଠାରୁ ଆରମ୍ଭ କରି ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣ, ସମସ୍ତ ଶାସ୍ତ୍ର ପୁରାଣମାନଙ୍କରେ ଯୋଗନିଦ୍ରା ଭଦ୍ରକାଳୀ ଆଦ୍ୟାଶକ୍ତି ପରାତ୍ପରା ଭଗବତୀ ପରମ ରହସ୍ୟମୟୀ ଶକ୍ତି ସ୍ୱରୂପା ଶ୍ରୀ ରୂପିଣୀ ଦେବୀ ନାମରେ ସେ ନାମିତା। ଏଣୁ ଦେବୀ ସୂକ୍ତ ଅନୁଯାୟୀ ମଧ୍ୟ ତାଙ୍କୁ ଅର୍ଚ୍ଚନା କରାଯିବାର ମାର୍ଗଦର୍ଶିକା ରହିଛି। ସେ ସ୍ୱୟଂ ଶିବା, ବ୍ରହ୍ମରୂପୀ, ରୁଦ୍ରାଣୀ, କାଳରାତ୍ରି, ବୈଷ୍ଣବୀ, ମା ଲକ୍ଷ୍ମୀ, ପୁଣି ମଧ୍ୟ ସେ ହେଉଛନ୍ତି ଭୁବନେଶ୍ୱରୀ। ପରମ ରହସ୍ୟମୟୀ ଦେବୀ ହେଉଛନ୍ତି ସୁଭଦ୍ରା। ତେଣୁ ଯେହେତୁ ସର୍ବଶକ୍ତିଙ୍କର ସେ ଏକ ସମନ୍ୱିତ ବିଗ୍ରହ, ତେଣୁ ମା ଅର୍ଦ୍ଧାଶିନୀ ଯାହାଙ୍କୁ ଆଦ୍ୟାଶକ୍ତି ନାମରେ ନାମିତ କରାଯାଇଛି, ତାଙ୍କୁ ତାଙ୍କର ଶ୍ରୀମୁଖରେ ଦେବୀ ସୁଭଦ୍ରାଙ୍କର ମୁଖ ଦିଆଯାଇଛି ଏଇଥିପାଇଁ ଯେ ମା ଦେବୀ ସୁଭଦ୍ରା ଯେପରି ଭାବରେ ଆଦ୍ୟାଶକ୍ତି ପରାତ୍ପରା ଭଗବତୀ ଜନନୀ, ଏ ସୃଷ୍ଟିର ଜନନୀ, ଏ ବ୍ରହ୍ମାଣ୍ଡର ପାଳନକାରିଣୀ, ସେହିପରି ଭାବରେ ମାଉସୀ ଅର୍ଦ୍ଧାଶିନୀ ସେ ମଧ୍ୟ ହେଉଛନ୍ତି ଏ ସୃଷ୍ଟିର, ଏ ବ୍ରହ୍ମାଣ୍ଡର ସୃଷ୍ଟିକାରିଣୀ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଉସୀ ମା ନାମରେ ସେ ଲୋକଲୋଚନରେ ପରବର୍ତ୍ତୀ କାଳରେ କଥିତା ହୋଇଛନ୍ତି। ମାତ୍ର ବହୁ ପ୍ରାଚୀନ କାଳରୁ, ସତ୍ୟଯୁଗରୁ ଯେତେବେଳେ ଦାରୁ ବ୍ରହ୍ମ ନଥିଲେ, କେବଳ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଆବିର୍ଭାବ ହୋଇଥିଲେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଏବଂ ସେହି ପ୍ରଳୟ କାଳଠାରୁ ମହାପ୍ରଭୁଙ୍କ ପାଖରେ ତାଙ୍କର ସେହି କ୍ଷେତ୍ରରେ, ପାବନ କ୍ଷେତ୍ରରେ ମା ଅର୍ଦ୍ଧାଶିନୀ ଉପସ୍ଥିତ ଥିଲେ। ଏବଂ କୁହାଯାଏ ମଧ୍ୟ ସେତେବେଳେ 6 ରଥ ହେଉଥିଲା, ଠାକୁରମାନେ ତିନି ରଥରେ ଶ୍ରୀମନ୍ଦିରରୁ ଆସି ବଳଗଣ୍ଡି ପାଖରେ ଯେଉଁ ମାଳିନୀ ନଈ ବା ବଡ଼ ନଈ ଥିଲା, ସେହି ନଈକୁ ପାର ହୋଇ ପୁଣି ତିନୋଟି ରଥରେ ଇନ୍ଦ୍ରଦ୍ୟୁମ୍ନ ପାଟଣାକୁ ଯାଉଥିଲେ ଏବଂ ସେହି ପାଟଣା ରଥ ଚାରିଚକିଆ, କିଆ ପାଟୁକାରେ ହୋଇଛି ଠିଆ, ପାଟଣା ରଥ ଚାରିଚକିଆ ନିର୍ମିତ ହେଉଥିଲା ଏବଂ ନୌକାରେ ବା ଚାପରେ ବଳଗଣ୍ଡି ପାଖରେ ଥିବା ନଈ ପାର ହୋଇ ଠାକୁରମାନେ ଯାଉଥିଲେ ଶରଧାବାଲିକୁ। ଏବଂ ସେତେବେଳେ ଏହି ମାଉସୀ ଅର୍ଦ୍ଧାଶିନୀ ବା ମା ଅର୍ଦ୍ଧାଶିନୀ ବଡ଼ଗଣ୍ଡି ପାଖରେ ଠାକୁରମାନଙ୍କର ଯାତ୍ରା କିପରି ସୁଲଭ ହେବ, ସେଥିପାଇଁ ସେ ନଈର ଜଳକୁ ଶୋଷଣ କରି ନେଉଥିଲେ। ତେଣୁ ତାଙ୍କୁ ମଧ୍ୟ ଅର୍ଦ୍ଧଶୋଷିଣୀ ଦେବୀ ନାମରେ ନାମିତ କରାଯାଇଛି। ମହାପ୍ରଭୁଙ୍କର ଅନେକ ଲୀଳା ବାସ୍ତବିକ ତାଙ୍କର ସମଗ୍ର ଭକ୍ତଜନ ମାନସକୁ, ସମଗ୍ର ବିଶ୍ୱକୁ ଚମତ୍କୃତ କରେ। କାରଣ ସେହି ତାଙ୍କର ରହସ୍ୟ, ସେହି ଗୋଟିଏ ଦେବତା ଯାହାଙ୍କର କୋଟି କୋଟି ଭକ୍ତ ଏବଂ ତାଙ୍କର ସର୍ବ ରହସ୍ୟ ତାଙ୍କୁ ହିଁ ବିଦିତ। କେତେବେଳେ ମାନବୀୟ ଲୀଳାର ପରିପ୍ରକାଶ କରିବା ପାଇଁ ବଡ଼ଦାଣ୍ଡକୁ ଆସି ସେ ଧୂଳି ଧୂସରିତ ହୁଅନ୍ତି, କେତେବେଳେ ମା, ମାଉସୀ, ଅଜା, ମାମୁଁ ଏ ସମ୍ପର୍କର ବନ୍ଧନରେ ନିଜକୁ ବାନ୍ଧି ଦିଅନ୍ତି, ପୁଣି ଭକ୍ତ ପାଖରେ କେତେବେଳେ ବନ୍ଧା ହୋଇଯାଇଥାନ୍ତି। ସେଇ ଭକ୍ତ ବଲ୍ଲଭ ଭାବଗ୍ରାହୀ ଠାକୁର। ଅନ୍ତରଙ୍ଗ ଚିତ୍ ଶକ୍ତି, ତଟସ୍ଥା ଜୀବଶକ୍ତି, ବହିରଙ୍ଗା ମାୟା ତଳେ କରେ ପ୍ରେମ ଭକ୍ତି। ସେ ପ୍ରେମ ଭକ୍ତିରେ ମହାପ୍ରଭୁଙ୍କୁ ଯିଏ କେହି ଭକ୍ତ ବାନ୍ଧି ଦେଇପାରିଥାଏ। ପରିପ୍ରେକ୍ଷୀରେ ବାହୁଡ଼ା ଯାତ୍ରା ଦିନ ଠାକୁରମାନଙ୍କର ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମାଉସୀ ମା ମନ୍ଦିର ପାଖରେ ପୋଡ଼ପିଠା ଗ୍ରହଣ କରି ମାଉସୀ ମାକୁ ଦର୍ଶନ କରି ଯିବା, ସେ ମଧ୍ୟ ଗୋଟିଏ ମାନବୀୟ ଲୀଳାର ପରିପ୍ରକାଶ ମାତ୍ର। ସେଇ ମହାପ୍ରଭୁଙ୍କର ଲୀଳାର ପଟାନ୍ତର ନାହିଁ। ତେଣୁ ସେହି ଦେବୀ ଅର୍ଦ୍ଧାଶିନୀ, ଯିଏ ମାଉସୀ ଅର୍ଦ୍ଧାଶିନୀ, ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମେଶୀ ମାୟା, ସେହି ମାଉସୀ ଅର୍ଦ୍ଧାଶିନୀ ଏବଂ ମହାପ୍ରଭୁଙ୍କର ଲୀଳାକୁ କୋଟି କୋଟି ପ୍ରଣାମ। ଓଁ ଜଗନ୍ନାଥାୟ ନମୋ ନମଃ।